ରାଜ୍ୟରେ କରୋନା କାୟା କମୁଛି। ତଳମୁହାଁ ହୋଇଛି ସଂକ୍ରମଣ ଓ ପଜିଟିଭ୍ ହାର। 24 ଘଣ୍ଟାରେ 2000 ତଳକୁ ଖସିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଚିହ୍ନଟ ହୋଇଛନ୍ତି 1648 ସଂକ୍ରମିତ। ପଜିଟିଭିଟି ହାର ରହିଛି 2.36%। ତେବେ କିଛି ଜିଲ୍ଲାରେ ପ୍ଲାଟୁ ସ୍ଥିତି ରହିଛି। ଖୋର୍ଦ୍ଧା ଅପେକ୍ଷା ଆଜି କଟକରୁ ଅଧିକ ପଜିଟିଭ୍ କେସ୍ ବାହାରିଛନ୍ତି। ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ଏବେ ଥିକ୍ ଫେନୋମେନନ୍ ଅବସ୍ଥାରେ ଅଛି ସଂକ୍ରମଣ ସ୍ଥିତି, ଅର୍ଥାତ୍ ସଂକ୍ରମଣ କମି ସ୍ଥିର ଅବସ୍ଥାରେ ରହିଛି। କିଛି ଦିନ ଏହି ଟ୍ରେଣ୍ଡ ଲାଗି ରହିବା ପରେ କମିବ। ଥାର୍ଡ ୱେଭ୍ ଆକଳନ କରାଯାଇଥିଲେ ବି ଏବେ ଆସିନାହିଁ ବୋଲି ଡିଏମ୍ଇଟି କହିଛନ୍ତି।
ନା, ଥାର୍ଡ ୱେଭ୍ଟା ତ ଏପର୍ଯ୍ୟନ୍ତ ବି ଆକଳନ ସ୍ତରରେ ଅଛି। ଦେଖିବା ଆସୁଛି ନା ନାହିଁ। କାରଣ ଆପଣ ଜାଣିଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ହେଇଛି। କେତେକ ଲୋକ କହୁଛନ୍ତି ଆସି ନପାରେ, କେତେକ କହୁଛନ୍ତି ଖୁବ୍ ଶୀଘ୍ର ଆସିବ। କମ୍ୟୁନିଟିରେ ସଂକ୍ରମଣ କମିଯାଇଛି, ତେଣୁ ଗୋଟିଏ ବି ପରେ ବଢ଼ି ବଢ଼ିକି ଆହୁରି ଅନେକ ହେଇପାରେ, ଲକ୍ଷ ହେଇପାରେ। ତେଣୁ ଆମକୁ ସବୁ ସତର୍କତା ଅବଲମ୍ବନ କରିବାକୁ କିଛି ଦିନ ପାଇଁ ପଡ଼ିବ।
ତୃତୀୟ ଲହର ଆସିନାହିଁ। ସମ୍ଭାବ୍ୟ ଥାର୍ଡ ୱେଭ୍ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। 4T ଉପରେ ଫୋକସ୍ କରାଯାଉଛି: ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ଓ ଟିକାକରଣ। ଅଧିକରୁ ଅଧିକ ଟେଷ୍ଟିଂ ପାଇଁ ଲାବୋରେଟୋରୀ ସଂଖ୍ୟା ବୃଦ୍ଧି କରାଯାଉଛି। ଅଧିକ ସୁଦୃଢ଼ କରାଯାଉଛି ସ୍ୱାସ୍ଥ୍ୟ ଭିତ୍ତିଭୂମି।
ଏଇଆ ତ ହେବ, ଆପଣ ଟେଷ୍ଟିଂ କରିବେ, ଟ୍ରାକିଂ କରିବେ, ଟ୍ରିଟମେଣ୍ଟ କରିବେ, ଟୀକାକରଣ କରିବେ। ଏଇ ତ ଜିନିଷ, ଆଉ ତ ଚତୁର୍ଥ କଥା କିଛି ନାହିଁ। ଏଇ ପର୍ଯ୍ୟାୟରେ ଚାଲିବ। ଆମେ ସେଥିପାଇଁ ଆପଣ ପ୍ରସ୍ତୁତି ଚାଲିଛି। ଆପଣଙ୍କ ଦେଖନ୍ତୁ, ଆହୁରି 15 ଜିଲ୍ଲାରେ RT-PCR laboratory ହେଉଛି, ତେଣୁ ଟେଷ୍ଟିଂର ସ୍କୋପ୍ ବଢ଼ୁଛି। ଆପଣଙ୍କ ଯେଉଁ ଟ୍ରିଟମେଣ୍ଟ ଫାସିଲିଟି ଆମ ପାଖରେ ଅଲରେଡ଼ି ଅଛି, ସଂଖ୍ୟା ଅନୁସାରେ ଆମେ ତାକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଜିଲ୍ଲାମାନଙ୍କ ହାତରେ ସଫିସିଏଣ୍ଟ କ୍ଷମତା ଦିଆହେଇଛି, ସେଇ ଅନୁସାରେ ସେ CCC setup କରିବେ। ତେଣୁ ସେଥିପାଇଁ ପ୍ରସ୍ତୁତି କିଛି ଅସୁବିଧା ନାହିଁ।
କରୋନା ମାନଚିତ୍ରରେ ସବୁଜ ହୋଇଛି ଓଡ଼ିଶା। ଆକ୍ଟିଭ କେସ୍ରେ 24 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ପଜିଟିଭିଟିରେ ସବୁଜ କ୍ଷେତ୍ରରେ ଅଛି 29 ଜିଲ୍ଲା। ରେଡ୍ ଜୋନ୍ ଫାଙ୍କା ହୋଇଥିବା ବେଳେ କେବଳ କଟକ ୟେଲୋ ଜୋନ୍ରେ ଅଛି। ସଂକ୍ରମଣ କମିଥିଲେ ବି ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଉ 58 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ନେଲାଣି 5116 ଜୀବନ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।